ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଆଜି ଆମେ ଡିସ୍କସ୍ କରିବା EVSର ୟୁନିଟ୍ 3ର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର 2 ନମ୍ବର ସମ୍ଭାଳିତ ପ୍ରଶ୍ନ ଉତ୍ତର ବିଷୟରେ। ତ ଯେମିତିକି ଫାଷ୍ଟ ଭିଡ଼ିଓରେ ଆପଣଙ୍କର ୟୁନିଟ୍ 3ର ଫାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରୁଛୁ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ତ ଆଜି ଡିସ୍କସ୍ କରିବା 2 ମାର୍କିଆ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 2 ନମ୍ବର ସମ୍ଭାଳିତ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଓକେ, ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ନମ୍ବର 1 କ୍ୱେଶ୍ଚନ୍, ପରିବେଶ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀଙ୍କ ଭୂମିକା କ'ଣ ଥିଲା? ଓକେ, ନା ଅଧୁନା ଭାରତରେ ବିଭିନ୍ନ ଅଞ୍ଚଳରେ ମହିଳାମାନେ ପରିବେଶ ସମ୍ପର୍କରେ ସଚେତନ ହେଲେଣି। ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ଭାରତୀୟ ସେମାନଙ୍କର ପବିତ୍ର ବୃକ୍ଷଗୁଡ଼ିକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଓକେ, ତ ଆପଣମାନେ ଜାଣିଛନ୍ତି ଯେଉଁ ଆନ୍ଦୋଳନ ହେଇଥିଲା, ଅମୃତା ଦେବୀ ସେଥିରେ ନେତୃତ୍ୱ ନେଇଥିଲେ। ଏଣ୍ଡ 300ରୁ ଅଧିକ ଆପଣଙ୍କର ମହିଳାମାନେ ସେଇ ନେତୃତ୍ୱରେ ଯେଉଁ ତାଙ୍କର ଗଛ ଗୁଡ଼ାକୁ ଲଗେଇଥିଲେ, ସେଗୁଡ଼ାକୁ ସେମାନେ ରକ୍ଷା କରିବା ପାଇଁ, ଓକେ, ସୁରକ୍ଷା ଦେବାକୁ ଯାଇଥିବା ବେଳେ ସେମାନେ ମୃତ୍ୟୁବରଣ କରିଥିଲେ। ଓକେ, ଆଣ୍ଡ ନମ୍ବର 2, ଚିପକୋ ଆନ୍ଦୋଳନରେ କେଉଁମାନଙ୍କ ମୁଖ୍ୟ ଭୂମିକା ନେଇଥିଲେ ବା କେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନା ଚିପକୋ ଆନ୍ଦୋଳନରେ ମହିଳାମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର। ନା ଚିପକୋ ଆନ୍ଦୋଳନରେ ଡେସ୍ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ନା ଆପଣଙ୍କର ମହିଳାମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1973 ମସିହାରେ ଉପର ଅଳକାନନ୍ଦା ଉପତ୍ୟକାର ମଣ୍ଡଳ ଗ୍ରାମରେ ଆରମ୍ଭ ହୋଇଥିଲା। ନା 1900 କେତେ ମସିହାରେ ଆପଣଙ୍କର ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1973 ମସିହାରେ ଉପର ଅଳକାନନ୍ଦା ଉପତ୍ୟକାର ମଣ୍ଡଳ ଗ୍ରାମରେ ଆରମ୍ଭ ହୋଇଥିଲା। ଓକେ, ଏହି ଆନ୍ଦୋଳନ ମୁଖ୍ୟତଃ ବ୍ୟବସାୟୀ ଭିତ୍ତିକ ଗଛ କଟାକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନରେ ପ୍ରତିବାଦୀମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ ଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆସିବାର ସମ୍ଭାବନା ରହୁଛି ଆପଣଙ୍କର ଇଣ୍ଟରନାଲ୍ କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନରେ ହଉ। ଓକେ, ଆଣ୍ଡ ନମ୍ବର 3, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ଓ ଏହାର କାରଣ କ'ଣ ଥିଲା? ଓକେ, ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର। ଡେସ୍ ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ ଆପଣଙ୍କର କିଏ? ନା ମେଧା ପାଟେକର। ଓକେ, ନର୍ମଦା ନଦୀବନ୍ଧ ନିର୍ମାଣର ବା ନିର୍ମାଣ ବିରୋଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ନର୍ମଦା ନଦୀବନ୍ଧ ନିର୍ମାଣ ଯୋଜନା ଦ୍ୱାରା ପରିବେଶ ଅବକ୍ଷୟ ଓ ବହୁ ଲୋକ ବହୁ ଶୋଚ୍ୟ ହେବା ଆଶଙ୍କାରେ ଏହି ଯୋଜନାର ବିରୋଧ କରାଯାଇଥିଲା। ତ କ'ଣ ପାଇଁ ବିରୋଧ କରାଯାଇଥିଲା? ନା ଆପଣଙ୍କର ବହୁ ଲୋକ ବାସଚ୍ୟୁତ ହେବା ଆଶଙ୍କାରେ ଏହି ଯୋଜନା ବିରୋଧ କରାଯାଇଥିଲା। ନା ଆପଣଙ୍କର ବହୁ ଲୋକ, ବହୁତ ସାରା ଲୋକ ଆପଣଙ୍କର ବାସ ଯେଉଁଠିକି ବାସ କରୁଛନ୍ତି, ସେମାନଙ୍କୁ ତାଙ୍କର ଜାଗାରୁ ହଟେଇ ଦିଆଯିବ, ସେଇ ଲାଗି ତାଙ୍କର ଆନ୍ଦୋଳନ ଥିଲା ଯେ ଲୋକମାନଙ୍କୁ ମତଲବ ଯେଉଁ ନଦୀବନ୍ଧ ନିର୍ମାଣ ବିରୋଧ ହେଉ ବୋଲି ସେଇ ନେଇକି ସେମାନେ ଆନ୍ଦୋଳନ କରିଥିଲେ। ଓକେ, ଯାହାକି ଥିଲା ଆପଣଙ୍କର ନର୍ମଦା ବଞ୍ଚାଅ ଆନ୍ଦୋଳନ। ଏଣ୍ଡ 4 ନମ୍ବର କ୍ୱେଶ୍ଚନ୍ ଆସିଲା, କାହିଁକି ମହିଳାମାନଙ୍କୁ ପରିବେଶ ଶିକ୍ଷା ସହିତ ସଂଶ୍ଳିଷ୍ଟ କରାଯାଇଛି? ନା ମହିଳାମାନଙ୍କୁ ପରିବେଶ ପ୍ରସଙ୍ଗ ସହିତ ସଂଶ୍ଳିଷ୍ଟ କରାଗଲେ ପରିବେଶର ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ସଫଳ ବା ସୁଫଳ ମିଳିପାରିବ। ସେଥିପାଇଁ ଆପଣଙ୍କର ମହିଳାମାନଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କୁହାହେଉଛି। ଓକେ, ଆଣ୍ଡ ନମ୍ବର 5, କେବେ ଓ କେଉଁଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏଇଟା ବି ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିବ। ନା 1972 ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ପ୍ରଭାବରେ ଭାରତରେ ପରିବେଶ ପରିଚାଳନା କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଦେଖାଦେଲା। ବୁଝିହେଲା? 1972 ମସିହାରେ ଆପଣଙ୍କର ଷ୍ଟକହୋମଠାରେ ମାନବ ପରିବେଶ ଉପରେ ଆପଣଙ୍କର ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବୁଝିହେଲା? ଏଣ୍ଡ ଯିବା ବର୍ତ୍ତମାନ 6 ନମ୍ବର ଆଡ଼କୁ। କେବେ ଓ କାହା ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ପ୍ରଭାବ କ'ଣ ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ। 1973 ମସିହାରେ ଚିପକୋ ଆନ୍ଦୋଳନ ଉପରେ ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲ ଗ୍ରାମରେ ଆରମ୍ଭ ହୋଇଥିଲା। ସୁନ୍ଦରଲାଲ ବହୁଗୁଣା ଏହାର ନେତୃତ୍ୱ ନେଇଥିଲେ। ସେଠାକାର ବାସିନ୍ଦାମାନେ ଗଛ କଟାକୁ ପ୍ରତିରୋଧ କରିବା ନିମନ୍ତେ ଏକ ଅଭିନବ ପନ୍ଥା ଗ୍ରହଣ କରିଥିଲେ। ଫଳରେ ବହୁ ସଂଖ୍ୟକ ଗଛ କଟା ବନ୍ଦ ହୋଇଗଲା। ବୁଝିହେଲା? ଆଣ୍ଡ 7 ନମ୍ବର ଆପଣଙ୍କର ତେହେରିଠାରେ ନଦୀବନ୍ଧ ନିର୍ମାଣକୁ ଲୋକମାନେ କାହିଁକି ବିରୋଧ କରିଥିଲେ? ନା 1994 ମସିହା ଅଗଷ୍ଟ ମାସରେ ଗଛକଟା ଓ ବନ୍ୟା ଆଶଙ୍କାରେ ତେହେରିଠାରେ ପ୍ରସ୍ତାବିତ ନଦୀବନ୍ଧ ନିର୍ମାଣକୁ ଲୋକମାନେ ବିରୋଧ କରିଥିଲେ। ହଁ, ସେତିକି ହିଁ ଥିଲା ଆପଣଙ୍କର ସେଇଟା। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ? ଆପଣଙ୍କର ନର୍ମଦା ବଞ୍ଚାଅ ଆନ୍ଦୋଳନ ପରିବେଶ ସମ୍ବନ୍ଧୀୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ। ନର୍ମଦା ନଦୀବନ୍ଧ ନିର୍ମାଣ ବିରୁଦ୍ଧରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ଅଧୀନରେ 30ଟି ବୃହତ୍, 135ଟି ମଧ୍ୟମ ଓ କ୍ଷୁଦ୍ର ବନ୍ଧ ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଣ୍ଡ 9, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ପ୍ରଭାବ କ'ଣ ଥିଲା? ଓକେ, ନା ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ଭାରତର ସର୍ବୋଚ୍ଚ ଅଦାଲତଙ୍କର ଆପଣଙ୍କର ରହିତାଦେଶ ଫଳରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଲା। 1999 ମସିହାରେ ଅଦାଲତ ବନ୍ଦ ନିର୍ମାଣ ନିମନ୍ତେ ଆଦେଶ ଦେବା ପରେ ପୁନର୍ବାର ପ୍ରତିବାଦ କରାଗଲା ଓ ଆନ୍ଦୋଳନ ପୁଣି ସକ୍ରିୟ ହେଲା। ବୁଝିହେଲା? ଏଣ୍ଡ ଯିବା 10 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଉତ୍ତରପ୍ରଦେଶରେ ପରିବେଶ ଆନ୍ଦୋଳନରେ ମହିଳାମାନଙ୍କର ଭୂମିକା କ'ଣ ଥିଲା? 1972 ମସିହାରେ ଆଡ଼ଭାନୀ ଗ୍ରାମର ବଚନୀ ଦେବୀ ଓ ରାଣୀ ଗ୍ରାମର ସୌରୀ ଦେବୀ ଗଛ କଟାକୁ ବିରୋଧ କରି ଉତ୍ତରପ୍ରଦେଶର ପାହାଡ଼ ଗୁଡ଼ିକରୁ ଠିକାଦାରମାନଙ୍କୁ ତଡ଼ି ଦେଉଥିଲେ। 1986 ମସିହାରେ ଚୂନପଥର ଖଣି ଖୋଳା ବିରୁଦ୍ଧରେ ଚମୁନ ଦେବୀଙ୍କର ଏକ ପ୍ରକାର ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଓକେ, ଏଣ୍ଡ ଆସିଲା ଆପଣଙ୍କର 11 ନମ୍ବର, କେରଳର ନୀରବ ଉପତ୍ୟକାରେ ପ୍ରସ୍ତାବିତ ବିଦ୍ୟୁତ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ? ଓକେ, ନା କେରଳର ନୀରବର ଉପତ୍ୟକାରେ ଜଳବିଦ୍ୟୁତ ପ୍ରକଳ୍ପ ବିରୁଦ୍ଧରେ ଅନ୍ୟ ଏକ ତୃଣମୂଳ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। କେରଳ ସରକାର ନୀରବ ଉପତ୍ୟକାର ଘଞ୍ଚ ଗ୍ରୀଷ୍ମ ମଣ୍ଡଳୀୟ ଜଙ୍ଗଲ ମଧ୍ୟରେ ଏକ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଚାହିଁଲେ, କିନ୍ତୁ ପରିବେଶବିତମାନେ ଏହି ପ୍ରକଳ୍ପ ବିରୋଧରେ ବା ବିରୋଧ କଲେ ଏବଂ କେରଳ ଉଚ୍ଚ ଅଦାଲତରେ ଏକ ମକଦ୍ଦମା ଦାୟର କଲେ, କିନ୍ତୁ ସେମାନେ ମକଦ୍ଦମାରେ ହାରିଗଲେ। ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଫଳରେ ଏହି ପ୍ରକଳ୍ପକୁ ବନ୍ଦ କରିଦିଆଗଲା। ଓକେ, ତ 11 ନମ୍ବର କ୍ୱେଶ୍ଚନ୍ ଗଲା। ଆଣ୍ଡ 12 ନମ୍ବରଟା ଆଜି ଡିସ୍କସ୍ କରିବା ନା କାଲି ଡିସ୍କସ୍ କରିବା? ତ 12 ନମ୍ବର ଯାଏଁ ଆଜି ଡିସ୍କସ୍ କରିଦେଉଛି, ବାକି ଆପଣଙ୍କର ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ, ତ ଆଜିକା ଲାଷ୍ଟ କ୍ୱେଶ୍ଚନ୍, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ କେବେ ଆଉ କାହିଁକି ଆନ୍ଦୋଳନ କରିଥିଲେ? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। 1983 ମସିହାରେ କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ୟୁକାଲିପଟାସ୍ ବୃକ୍ଷରୋପଣ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଆରମ୍ଭ କଲେ, କାରଣ ଏହି ବୃକ୍ଷଗୁଡ଼ିକ ପରିବେଶ ନିମନ୍ତେ କ୍ଷତିକାରକ ବୋଲି ବିଚାର କରାଗଲା, କାରଣ ମୃତ୍ତିକାକୁ ଏହା ସୂକ୍ଷ୍ମ ବା ଶୁଷ୍କ କରିଦିଏ। ବୁଝିହେଲା? ତ ଆଜି ଆମେ ଡିସ୍କସ୍ କଲେ 12ଟା ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଦେନ୍ ବାକି ଗୁଡ଼ାକ ଡିସ୍କସ୍ କରିବା ଆପଣଙ୍କ ନେକ୍ସଟ କ୍ଲାସ୍ରେ, ଆଉ କେତୋଟି ରହିଛି। ତାପରେ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍କୁ ଯିବ, ତାପରେ ଆପଣଙ୍କର 4 ମାର୍କିଆ, ଦେନ୍ ତାପରେ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ ଯିବା। ଓକେ, ତ ଏଇଟା ହିଁ ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ସେୟାର କଲି, ସଂକ୍ଷିପ୍ତ ଉତ୍ତରମୂଳକ 2 ନମ୍ବର ସମ୍ବଳିତ ଆଉ ସର୍ଟ କ୍ୱେଶ୍ଚନ୍ଟି ୟୁନିଟ୍ 3ର। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.